Hi dear learners, welcome back to Bagdev Tutor. ଆଜି ଆମେ ଏ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 4.2ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀର ସବୁ ଯେଉଁ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ଅଭ୍ୟାସ କାର୍ଯ୍ୟ 4.1ର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିହେଲା? ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତାହେଲେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ଦେଇଛି ଦେଖ। ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। ଓକେ, ଘାତାଙ୍କୀୟ ନିୟମ ବ୍ୟବହାର କରିବ ଏବଂ ତାପରେ ଗୋଟେ ଘାତ ରାଶିରେ ପରିଣତ କର। ତାମାନେ ଦେଖ, ଘାତାଙ୍କୀୟ ନିୟମ ବ୍ୟବହାର ଯଦି କରିବା, ଯଦି ଜାଣିଥିବ ଟୁ ଟୁ the ଯଦି ଲେଖା ହେଇଥିବ ସୂତ୍ର ଗୋଟେ ଜାଣିଥିବ, ଯଦି a to the power n into a to the power m ଥିବ, ତାହେଲେ ତାକୁ ଆମେ କରିବା a to the power n plus m। ବୁଝିଲା? ଏ ସୂତ୍ର ତୁମେ ପଢ଼ିଥିବ। ତେଣୁ ସେଇ ଅନୁସାରେ ଯେହେତୁ ଘାତ ଗୁଡ଼ା ଯେଉଁ ଆଧାର ଗୁଡ଼ାକ ସେମ୍ ଅଛି ଏବଂ ଘାତ ଅସମାନ ଅଛି, ତେଣୁ ଆମେ କ'ଣ କରିବା? ଆମେ 2କୁ 2 ରହିଗଲା ଏବଂ ତାପରେ ଉପରେ ଏ ଯେଉଁ ଘାତ ଗୁଡ଼ାକ ମିଶିଯିବ, 3 ମିଶ୍ରଣ 4 ମିଶ୍ରଣ 5, ତାହେଲେ କେତେ? 2ର ଘାତ 4 3 7 5 12, 2ର ଘାତ 12। ବୁଝିଲା? ଏତିକି ହେବ ଆନ୍ସର। ତାହେଲେ ଦେଖ ଖଟା, ଖ ଦେଇଛି କ'ଣ? 6ର ଘାତ 15 ହରଣ 6ର ଘାତ 12। ଯଦି ହରଣ ଦେଇଥିବ ତାହେଲେ ଫେଡ଼ା ହେବ। ଆରେ ଦେଖ, a to the power m into a to the power n ସମାନ a to the power m plus n। ଯଦି a to the power m, ଯଦି a to the power m ହରଣ n to the power n ଦେଇଥିବ, ତାମାନେ a to the power m minus n ହେଇଯିବ। ବୁଝିଲା? ତେଣୁ ଏଠି 6ର ଘାତ 15 ଫେଡ଼ଣ 12 ସମାନ କେତେ ହେବ? 6ର ଘାତ 3 ହେବ। ବୁଝିହେଲା? ତାର ଦେଖ, ଏଇଟା କେତେ ହେବ? ଗୁଣ ଅଛି, ତେଣୁ ଏର ଘାତ 3 ମିଶ୍ରଣ 7 ସମାନ ଏର ଘାତ 10 ହେବ। ବୁଝିପାରିଲ? ଲିଭେଇ ଦେଉଛି ଏଥରକୁ। 7, 7ର ଘାତ କିଛି ନାହିଁ, ମାନେ ଏଠି 1 ଅଛି, ତେଣୁ 7 ଘାତ 1 ପ୍ଲସ୍ 2 ସମାନ କେତେ ହେବ? 7ର ଘାତ 3 ହେଇଯିବ। ତାପରେ 5ର ଘାତ 2 ଦେଇଛି, ହରଣ 5ର ଘାତ 3, ତାମାନେ 5ର ଘାତ କ'ଣ ହେବ? 2 ଫେଡ଼ଣ 3 ସମାନ କେତେ ହେଇଯିବ? 5ର ଘାତ ମାଇନସ୍ 1 ହେବ। ବୁଝିଲା? 5ର ଘାତ ମାଇନସ୍ 1 ହେବ ଏବଂ 5ର ଘାତ ମାଇନସ୍ 1 ଯଦି ହେଲା, ମନେ ରଖ, 5ର ଘାତ ଯଦି ମାଇନସ୍ 1 ଲେଖା ହେଇଛି, ଆକୁ ଏମିତି ଲେଖାଯାଏ 1/5। ବୁଝିଲା? 1/5ର ଘାତ 1 ଲେଖାଯାଏ। ବୁଝିବାକୁ ଚେଷ୍ଟା କର। ଯଦି କେତେବେଳେ ଧର a to the power minus 1 ବାହାରିଲା, ଆକୁ ଲେଖାଯାଏ 1 ବାଇ ଏ ଲେଖାଯାଏ ଏବଂ ଖାଲି 1 ବାଇ ଏ, ଏବଂ ଆକୁ ମଧ୍ୟ ଏମିତି ଲେଖାଯାଏ 1 ବାଇ ଏର ଘାତ 1। ତେଣୁ ଆକୁ ଦେଖ, ଘାତ ଦେଖ, ମୁଁ ଯଦି 5 ଲେଖିବି ଆଉ 5ର ଘାତ 2 ଲେଖିବି, କିନ୍ତୁ ଯଦି ମୁଁ 5ର ଘାତ 1 ଲେଖିବି, ତାକୁ ସେ ନର୍ମାଲ 5 ଲେଖାଯାଏ, ଜାଣିଥିବ। ତେଣୁ ମନେ ରଖ, ଏ ର ଘାତ ଯଦି ମାଇନସ୍ 1 ହେବ, ତେଣୁ ଜାଣିବ ଯେ 1 ବାଇ ଏ ହେବ ସେଇଟା, ବା ତାକୁ ବି ଏମିତି ଲେଖାଯାଏ 1 ବାଇ ଏ ର ଘାତ ମାଇନସ୍ 1। ବୁଝିଲା? ସେଥିପାଇଁ ଯେହେତୁ ଏଇଟା 5ର ସ୍କୋୟାର ହରଣ 5ର କ୍ୟୁବ୍ ଦେଇଥିଲା, ତେଣୁ 5ର ଘାତ 2 ମାଇନସ୍ 3 ହେବ ସମାନ 5ର ଘାତ ମାଇନସ୍ 1 ସମାନ 1/5 ହେବ। ବୁଝିଲା? ଓକେ, 2ର ଘାତ 5 ଗୁଣ 3ର ଘାତ 5। ବୁଝିଲା? ତାହେଲେ କ'ଣ ଦେଖ, a to the power n, ବୁଝିବାକୁ ଚେଷ୍ଟା କର, a to the power n into b to the power ଯଦି ଏମ୍ ଦେଇଥିବ, ପ୍ରଥମ ସୂତ୍ର କ'ଣ କହିଲି? ପ୍ରଥମ ସୂତ୍ର ହେଲା a to the power n into a to the power m ଯଦି ଦେଇଥିବ, ତାହେଲେ a to the power n plus m ହେବ। A to the power n ହରଣ a to the power m ଯଦି ଦେଇଥିବ, a to the power m minus n ହେବ, ଯେଉଁଥିରେ କି ଆମର ଆଧାର ଗୁଡ଼ାକ କ'ଣ ରହୁଥିଲା? ସେମ୍ ରହୁଥିଲା, କିନ୍ତୁ ଘାତ ଅଲଗା ରହୁଥିଲା। କିନ୍ତୁ ଯଦି ଘାତ ସେମ୍ ରହିବ, ଘାତ ଯଦି ସେମ୍ ରହିବ, ଧରାଯାଉ ଏନ୍ ରହିଲା ଏବଂ ଗୁଣନ ଆମର ଆଧାର ମନେକର ବଦଳିଗଲା, ତାମାନେ ଏଇ କ୍ଷେତ୍ରରେ ଦୁଇଟା ଗୁଣି ହେଇଯିବ, ଆଧାର ଦୁଇଟା ଗୁଣି ହେଇଯିବ ଏବଂ ଯେତିକି ରହିଥିଲା ଏନ୍ ସେତିକି ରହିବ। ବୁଝିହେଲା ନା ବୁଝିହେଲାନି? ତେଣୁ ଏଇଟା ହେଲା ସୂତ୍ର। ଓକେ, ତାହେଲେ ଏଠି 2 to the power 5, 3 to the power 2 to the power 5 into 3 to the power ବା 3 ଘାତ 5 ଦେଇଛି। ତାମାନେ ଘାତ ଦୁଇଟାଙ୍କ କ'ଣ ଅଛି? ସମାନ ଅଛି, କିନ୍ତୁ ଆଧାର ଅସମାନ ଅଛି। ତେଣୁ 2 ଗୁଣ 3 ଗୁଣା ହେଇଯିବ ତାର ଘାତ 5, ମାନେ 3 ଗୁଣ 6ର ଘାତ 5 ହେବ ଆନ୍ସର। ବୁଝିଲା? ଠିକ୍ ସେମିତି ଏଠି କେତେ ହେବ? ଏଠି ଦେଖ, ବୁଝିଲା ଏଠି ଏତିକି। ତାର 6ଟାକୁ ଲକ୍ଷ୍ୟ କର। 6 ଦେଇଛି କ'ଣ? A to the power 4 into b to the power 5। ତେବେ ଏଇଟା ହିଁ ସେମ୍ ରହିବ, a to the power 4 into b to the power 5 ହିଁ ରହିବ। ଏଥିରେ କିଛି ରୁଲ୍ ନାହିଁ, ଏମିତି ସେମ୍ ହିଁ ରହିବ। ବୁଝିହେଲା? ତ ଦେଖ, 5ର, ସରି, ଏଇଟା ତ କରିଦେଇଛେ, ଏଇଟା କରିବା। ଦେଖ, 3 ଘାତ 4 ତାର ଘାତ 3 ଦେଇଛି, ଗୁଣ 2ର ଘାତ 6 ତାର ଘାତ ଦେଇଛି 2। ତାହେଲେ ମନେ ରଖ, ଯଦି ଏମିତି ଦେଇଥିବ, ଏ ଭିତରେ ଟିକେ ଜଷ୍ଟ ଟିକେ ଦେଖ, ଏଇ ସୂତ୍ର ଅନୁସାରେ ଏ ଦୁଇଟାଙ୍କ ହେଇଯିବ, ଗୁଣି ହେଇଯିବ, ମାନେ 3ର ଘାତ 4 ଗୁଣ 3 ହେଇଯିବ, ମାନେ ଏ ଦୁଇଟାଙ୍କ ହେଇଯିବ, ଏ ଦୁଇଟାଙ୍କ ଗୁଣି ହେଇଯିବ, ଏ ଦୁଇଟାଙ୍କ ଗୁଣି ହେଇଯିବ ଯଦି ଏମିତି ଦେଇଥିବ। ତାପରେ ଗୁଣନ, ବୁଝିଲା, ଗୁଣନ 2ର ଘାତ 6 ଗୁଣ 2, ତାମାନେ କେତେ ହେଲା? 3 ଘାତ 4 ତିରିକି 12 ଗୁଣ 2ର ଘାତ 12, ବୁଝିଲା? ତେଣୁ ଦୁଇଟାଙ୍କ ସେମ୍ ଅଛି, ତେଣୁ ସୂତ୍ର ଅନୁସାରେ 3 ଗୁଣ 2ର ଘାତ କେତେ ହେଇଯିବ? 12 ହେଇଯିବ। ଆରେ ବୁଝିପାରିଲନି କି? ଆଉ ଥରେ ବୁଝାଉଛି ଦେଖ, ଗୋଟେ ସ୍ପିଡ୍ କହିଦେଉଛି ଦେଖ। 3 ଘାତ 4ର ଘାତ 3 ଦେଇଛି, ତାମାନେ କ'ଣ? 3 ଘାତ 4 ତିରିକି 12 ହେଇଗଲା, ଗୁଣ 3 2ର ଘାତ 6 ଦୁଗୁଣେ 12 ହେଇଗଲା। ତେଣୁ ଘାତ ଦୁଇଟା ସେମ୍ ରହିଲା, ଘାତ ଦୁଇଟା ସେମ୍ ରହିଲା, ଆଧାର ଦୁଇଟା ଗୁଣି ହେଇଯିବ, ତାମାନେ 3 ଦୁଗୁଣେ 6 ହେଇଯିବ, 6 ଘାତ 12 ହେବ, ବୁଝିଲା? କେଉଁ ସୂତ୍ର ଅନୁସାରେ? A to the power n ଗୁଣ ବି ଟୁ the power ଯଦି ଏନ୍ ଥିବ, ତାହେଲେ a b to the power n ହେବ, ବୁଝିହେଲା? ଓକେ, ଏଇଟା ସେମିତି ଦେଖିଲ, 2ର ଘାତ 10 ହରଣ 2ର ଘାତ 8 ଗୁଣ 2ର ଘାତ 3। ତାହେଲେ ଆକୁ କ'ଣ କରାଯିବ? 2ର ଘାତ ହରଣ ମାନେ କ'ଣ? ଫେଡ଼ା ହେବ, 10 ମାଇନସ୍ 8, କାହିଁକିନା ଆଧାର ଗୁଡ଼ାକ ସେମ୍ ଅଛି, ଏବଂ ଗୁଣ ମାନେ ଗୁଣା ହେବ, ବୁଝିଲା? ଯେହେତୁ ଏଇଟା ବନ୍ଧନୀ ଦେଇଛି, ତେଣୁ ଆକୁ ବନ୍ଧନୀ ପ୍ରଥମେ ଦେଇଦିଅ, ଏଇ କାମଟାକୁ ଆମେ ଆଗ କରିବା। ତେଣୁ 2ର ଘାତ 10ରୁ 8 କଲେ 2 ଗୁଣ 3 ସମାନ 2ର ଘାତ 6 ହେବ ଆନ୍ସର, ବୁଝିଲା? 2ର ଘାତ 6 ହେବ ଆନ୍ସର। କ୍ଲିୟର ଏତିକି ନା ମୁଁ ଭୁଲ କହିଲି? ଓହୋ, ଭୁଲ କହିଦେଲି ରେ। ଏଇଟା ଗୁଣ କି ଏଇଟା ମିଶ୍ରଣ ନା? ଏଇଟା ମିଶ୍ରଣ ହେବ, ବୁଝିଲା? ଏଇଟା ମିଶ୍ରଣ ହେବ। ଯଦି ମିଶ୍ରଣ ହେବ, ଦେଖ ଏଠି ଆଉ ଥରେ ବୁଝୁଛି ଦେଖ, 2ର ଘାତ 10 ହରଣ 2ର ଘାତ 8 ଗୁଣ 2ର ଘାତ 3, ଆଧାର ସେମ୍ ରହିଛି, ଆଧାର ଯଦି ସେମ୍ ରହିଛି, ହରଣ ଯଦି ଥିବ ଫେଡ଼ା ହେବ, ଏବଂ ଯଦି ମିଶ୍ରଣ ଥିବ, ଯେଉଁ ଗୁଣନ ଥିବ ଯଦି ମିଶା ହେବ, ବୁଝିଲା? ଗୁଣନ ଥିବ ଯଦି ମିଶା ହେବ। ମୁଁ ଗୁଣ ଚିହ୍ନ ଦେଇଦେଉଛି ଅନ୍ୟମନସ୍କରେ। ତେଣୁ ମିଶ୍ରଣ 3, ତାହେଲେ 2ର ଘାତ 10ରୁ 8 ଗଲେ 2 ମିଶ୍ରଣ 3, 2ର ଘାତ 5, ବୁଝିଲା? 2ର ଘାତ 5 ହେବ। କ୍ଲିୟର ହେଇଗଲା ଏତିକି? ଓକେ, 1 ନମ୍ବର ଶେଷ। ତାହେଲେ ଦେଖିବା ଆମେ 2 ନମ୍ବର, ବୁଝିଲା? ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ସରଳ କରିକି ଏକ ଘାତ ରାଶିରେ ପରିଣତ କରିବା। ଓକେ, କିଛି କଥା ନାହିଁ। ଦେଖ, ଦେଇଛି ଆମକୁ 2ର ଘାତ 3 ଗୁଣ 3 ଘାତ 4 ଗୁଣ 4 ବାଇ ଦେଲା 3 ଗୁଣ 3 ଘାତ 3। ଦେଖ, ଯଦି ଆକୁ ଆମେ ଲେଖିବା, କେମିତି ଲେଖିପାରିବା କହିଲ? ଦେଖ, ଯଦି ଆକୁ ଆମେ ଲେଖିବା 2ର ଘାତ 3 ଲେଖିଦିଅ ଗୁଣ 3 ଘାତ 4 ଲେଖିଦିଅ, ଏବଂ 4ଟାକୁ ଯେଉଁ 4ଟା ଅଛି, ଏଇ 4ଟାକୁ ଆମେ ଲେଖିପାରିବା 2ର ଘାତ 2 ଲେଖିପାରିବା ନାହିଁ, କାହିଁକିନା 2ର ଘାତ 2 ହେଉଛି 4, ପୁଣି ବାଇ 3 ଘାତ, ଏଠି ଦେଖ 3 ଘାତ 3 ଗୁଣ 3 ଘାତ 3 ଅଛି, ତାମାନେ ଆକୁ ଲେଖିପାରିବା 3 ଘାତ 1 ପ୍ଲସ୍ 3 ଲେଖିପାରିବା, ବୁଝିହେଲା? ତାମାନେ ଆକୁ ଯଦି ଦେଖିବା 2ର ଘାତ 3 ଗୁଣ 3 ଘାତ 4 ଗୁଣ 2ର ଘାତ 2 ହେଇଗଲା, ଏବଂ ତଳେ 3 ଘାତ 4 ହେଇଗଲା, ବୁଝିହେଲା? ସୂତ୍ର ଅନୁସାରେ ଆରେ a to the power n into b a to the power m ସମାନ କ'ଣ ହେଉଛି? A to the power n m ହେଉନି କି? ସେଇ ସୂତ୍ର ଅନୁସାରେ ଏଇଟା ହେଲା ଆମର ଏନ୍ ପ୍ଲସ୍ ଏମ୍ ନା ହେଲା, n plus m, n plus m, ବୁଝିଲା? ଆଉ ଥରେ କହୁଛି ଦେଖ ସୂତ୍ରଟା, ଜଷ୍ଟ ଟିକେ ବୁଝ ଭଲରେ। ଯଦି a to the power n ଥିବ ଗୁଣ a to the power m ଥିବ, ଆଧାର ସେମ୍ ରହିଲା, ଯଦି ଆଧାର ସେମ୍ ରହିବ a to the power n plus m ହେଇଯିବ, ବୁଝିହେଲା? ସେ ସୂତ୍ର ଅନୁସାରେ ଏଇଟା ଆମେ କଲେ, ତେଣୁ ଏଇଟା 3 to the power 4 ହେଲା, ତେଣୁ ଏଇଟାକୁ ଏଇଟା ଆମର କଟିଗଲା। ଯଦି କଟିଗଲା 2 ଟୁ the power 3 ରହିଲା ଏବଂ ଏ 2 ଟୁ the power 2 ରହିଲା, ତେଣୁ ଦୁଇଟା କ'ଣ ହେଇଯିବ? ମିଶିଯିବ, ଯେହେତୁ ଆଧାର ସେମ୍ ଅଛି, ତେଣୁ 2 ଟୁ the power 5 ହେଇଯିବ ଆନ୍ସର, ବୁଝିଲା? ଓକେ, ସମସ୍ତେ ବୁଝିଥିବ ପୁରା ଆରାମରେ, କାହାର କିଛି ଡାଉଟ୍ ନଥିବ। ଖଟା ଦେଖ, ଦେଖ ଭଲ ଭାବରେ, 3 ଗୁଣ 7 ଗୁଣ 11 ଘାତ 8 ବାଇ 21 ଗୁଣ 11 ଘାତ 3। ଓକେ, ଯଦି ଆମେ ଦେଖିବା 3 ଗୁଣ 7 ଗୁଣ 11 ଘାତ କେତେ ଦେଇଛି? 8 ଦେଇଛି, ଏବଂ ତଳେ ଏଇ 21ଟାକୁ ଆମେ ଭାଙ୍ଗି ପାରିବା, 3 ଗୁଣ 7ରେ ଭାଙ୍ଗି ପାରିବା, ଗୁଣ 11 ଘାତ କେତେ ଦେଇଛି କି? 11 ଘାତ ଏଠି 3 ଦେଇଛି ବୋଧେ, 3 ଦେଇଛି, ବୁଝିଲା? 11 ଘାତ 3। ତାପରେ ଦେଖ 7 ତିରିକି 21, 7 ତିରିକି 21 କ'ଣ ହେଲା? କଟିଗଲା, ଏବଂ 11 ଘାତ 8 ହରଣ 11 ଘାତ 3, ଆରେ ବାଇ ବିଭକ୍ତି ଅଛି ମାନେ ହରଣ, ହରଣ ଯଦି ଥିବ ଆଧାର ସେମ୍ ଅଛି, ତାହେଲେ ଘାତର ଘାତ କ'ଣ ହେଇଯିବ? ଫେଡ଼ି ହେଇଯିବ। 11 ଟୁ the power 8 minus 3 ସମାନ କ'ଣ? 11 ଘାତ 5 ହେବ ଆନ୍ସର, ବୁଝିପାରିଲ? ଓକେ, ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଗ ନମ୍ବର। ଦେଖ ଏଇଟା ଦେଖ, ଦେଇଛି 5ର ସ୍କୋୟାର, ବୁଝିଲା? ବୁଝିବାକୁ ଚେଷ୍ଟା କର। 5ର ସ୍କୋୟାର ର ଘାତ 3 ଗୁଣ 5ର ଘାତ 4, ତାପରେ ହରଣ 5ର ଘାତ 7। ବରହକୁ ମିଫେ ଅନୁସାରେ ଆମେ ଆଗ ବନ୍ଧନୀ କାମ କରିବା। ବନ୍ଧନୀ କାମ ଯଦି ବନ୍ଧନୀ କାମ କରିବା, ଦେଖ ଯଦି ଏମିତି ଥିବ ଉପରେ ଗୁଣି ହେଇଯିବ, ତୁମେ ଜାଣିଥିବ। ତେଣୁ 5ର ଘାତ 3 ଦୁଗୁଣେ କେତେ ହେଇଯିବ ବା 2 ତିରିକି 6 ହେଇଯିବ, ଗୁଣ 5ର ଘାତ 4 ହରଣ 5ର ଘାତ 7। ତା ମାନେ ଯଦି ଆଧାର ସେମ୍ ଥିବ ଘାତ ଦୁଇଟା ମିଶିଯିବ। ତେଣୁ 5ର ଘାତ 6 ପ୍ଲସ୍ 4 ହେଲା, ହରଣ 5ର ଘାତ 7। ତାହେଲେ 5ର ଘାତ କେତେ ହେଲା? 10 ହରଣ 5ର ଘାତ 7। ତାହେଲେ 5ର ଘାତ 10 ମାଇନସ୍ 7 ସମାନ 5ର ଘାତ 3। ବୁଝିଲ ନା ବୁଝିପାରିଲନି? ସମସ୍ତେ ପୁରା ଆରାମରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତାହେଲେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବର। 25ର ଘାତ 4 ଆଉ 5ର ଘାତ 3। ଦେଖ ଯେଉଁ 25ର ଘାତ 4 ଦେଲା, ଆକୁ ଯଦି ଆମେ ଭାଙ୍ଗିବା 5ର ଘାତ କେତେ 2, 5 5 25, ବୁଝିଲା? ତାର ଘାତ କେତେ ହେଉଛି? 4 ହେଉଛି, ହରଣ 5ର ଘାତ 3 ଆକୁ ଆମେ ଲେଖିପାରିବା ଏମିତି, ବୁଝିଲା? ତାକୁ ଲେଖିଦେଲେ, ଲେଖିଲା ପରେ ଏ ଦୁଇଟା କ'ଣ ହେଇଯିବ? ଗୁଣି ହେଇଯିବ। ଯଦି ଗୁଣି ହେଇଯିବ 5 ଘାତ 4 ଦୁଗୁଣି 8 ହେବ, ହରଣ 5 ଘାତ 3। ଆଧାର ଯେହେତୁ ସେମ୍ ଅଛି, ଘାତ ଦୁଇଟା ଫେଡ଼ି ହେଇଯିବ ହରଣରେ, ତେଣୁ 5 ଘାତ କେତେ ହେବ? 8 3 ଗଲେ 5 ହେଇଯିବ, ବୁଝିଲା? 5 ଘାତ 5 ହେବ ଆନ୍ସର। ତ ଦେଖ ଓ ନମ୍ବର, ଓ ନମ୍ବର ଦେଇଛି 3 ଘାତ 7, ଏ 3 ଦେଖ 3 ଘାତ 7 ବାଇ 3 ଘାତ 4 ଗୁଣ 3 ଘାତ 3। ତା ମାନେ 3 ଘାତ 7 ଉପରେ ରହିଲା, ତଳେ 3 ଘାତ 4 ମିଶ୍ରଣ 3 ହେଇଯିବ, କାହିଁକିନା ଆଧାର ସେମ୍ ଅଛି, ବୁଝିଲା? ତେଣୁ ଘାତ ଦୁଇଟା ମିଶିଯିବ, ତାମାନେ 3 ଘାତ 7 ବାଇ 3 ଘାତ 7 ହେଇଗଲା। ଦୁଇଟା କଟିଗଲେ କେତେ ହେଇଯିବ? 1 ରହିବ, ଆଉ 0 ଲେଖିଦେବନି, 1 ହେବ, ବୁଝିଲା? ତାହେଲେ ଏଇଟା ଦେଖ, ତେଣୁ ଦେଖ ମୁଁ ଚାହିଁଲେ ଡାଇରେକ୍ଟ କରିପାରନ୍ତି, କିନ୍ତୁ ତୁମେ ବୁଝିବା ପାଇଁ ମୁଁ ଏଠି ଲେଖୁଛି। ତେଣୁ ଦେଖ 2ର ଘାତ 4 ଦେଇଛି ଗୁଣ ଏର ଘାତ 5 ଲେଖିଦେଲେ, ବାଇ 4ର ଘାତ କେତେ ଦେଇଛି? 2 ଦେଇଛି। ତେଣୁ 4ର ଘାତ 2 କି ଆମେ କ'ଣ ଲେଖିପାରିବା? 2ର ଘାତ 2ର ଘାତ 4। ଦେଖ 2ର ଘାତ 2 ମାନେ 4 ହେଇଗଲା, ପୁଣି ତାର ଘାତ 2 ଦେଇଛି ଗୁଣ ଏ, ତା ମାନେ 2ର ଘାତ 4 ଗୁଣ ଏର ଘାତ 5 ବାଇ ଏଇ 2କୁ 2 କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ 2ର ଘାତ 4 ହେଇଗଲା ଗୁଣ ଏ ରହିଲା। ତେଣୁ ଏଠି 2ର ଘାତ 4 କି 2ର ଘାତ 4 କଟିଗଲା, ତାମାନେ ଏ ର ଘାତ 5 ହରଣ ଏ ରହିଲା। ତାମାନେ ଏ ରହିଲା ମାନେ ଆ ଉପରେ 1 ଅଛି, ଆରେ ଖାଲି ଏ ମାନେ କ'ଣ? ଏ ର ଘାତ 1, ତେଣୁ ଏ ର ଘାତ 5ରୁ 1 ଫେଡ଼ିଲେ କେତେ ହେଇଯିବ? ଏ ର ଘାତ 4 ହେଇଯିବ, ବୁଝିଲା? ଏ ର ଘାତ 4 ହେଇଯିବ। ଓକେ, ତାପରେ ଏଥର ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖ, 2ର ଘାତ 3 ଗୁଣ 2ର ଘାତ 3 ଗୁଣ 2 ର ହୋଲ୍ ସ୍କୋୟାର 2 ଦେଇଛି। ତା ମାନେ କ'ଣ? ଯଦି ହୋଲ୍ ସ୍କୋୟାର ଉଠେଇଦେବା, 3କୁ 2ରେ ଗୁଣି ହେଇଯିବ, ବୁଝିଲା? 2 ତିରିକି 6 ହେଇଗଲା, ଗୁଣ 2ର ଘାତ 2 କେତେ ହେବ? ସେ 2ର ଘାତ 2 ରଖିଦିଅ, ବୁଝିଲା? ହରଣ 2ର ଘାତ 5, ଆକୁ ବ୍ରାକେଟ୍ ଦେଇଦିଅ। ତା ମାନେ ଗୁଣ ଯଦି ଆଧାର ଯଦି ସେମ୍ ଥିବ, ଆମର ପାୱାର ଦୁଇଟା ମିଶିଯିବ, ହରଣ 2ର ଘାତ 5। ତାହେଲେ 2ର ଘାତ 6 2 କେତେ ହେଲା? 8, ହରଣ 2ର ଘାତ 5। ତାମାନେ 2ର ଘାତ ଯଦି ହରଣ ଥିବ, ଆଧାର ସେମ୍ ଥିବ, ତାହେଲେ ଘାତ ଦୁଇଟା ଘାତ ଫେଡ଼ାଣ ହେଇଯିବ। ତେଣୁ 2ର ଘାତ 8 ମାଇନସ୍ 5 ସମାନ 2ର ଘାତ 3 ହେଇଗଲା, ବୁଝିହେଲା? ତା ଦେଖ ଜ ନମ୍ବର, ଜ ନମ୍ବର ଦେଇଛି ଏ ର ଘାତ 5 ବାଇ ଏ ର ଘାତ 3। ଦେଖ ମୁଁ ଜାଣିଛି, ତେଣୁ ମୁଁ ଏଇଟା କାଟି ତିନିଟା ଘାତକୁ ଆଉ ତିନିଟା ଘାତ କଟିଗଲେ ଏଠି 2ଟା ଘାତ ରହିବ, 2ଟା ଘାତ ରହିଲା, ଇଏ 8ଟା ଅଛି, 8 2 ହେଇକି 10 ହେଇଯିବ, ଏଠି ତାର 10 ହେଇଯିବ ଆନ୍ସର, ବୁଝିଲା? କିନ୍ତୁ ଏମିତି ତୁମେ କରିବ କି? ତୁମେ ଏମିତି କରିବନି, କେମିତି କରିବ? ଦେଖ ଏ ଆକୁ କେମିତି ଲେଖାଯାଏ ନା ଏ ର ଘାତ 5 ହରଣ ଏ ର ଘାତ 3 ଲେଖାଯିବ ଗୁଣ ଏ ର ଘାତ 8। ତାହେଲେ ଏ ର ଘାତ 5 ମାଇନସ୍ 3 ଗୁଣ ଏ ର ଘାତ 8 ସମାନ ଏ ର ଘାତ କେତେ ହେଇଯିବ? 5ରୁ 3 ଗଲେ 2 ଗୁଣ ଏ ର ଘାତ 8। 8 ଯଦି ଲେଖିବା ଏ ର ଘାତ 2 ମିଶ୍ରଣ 8 ହେଇଗଲା, ସମାନ ଏ ର ଘାତ 10 ହେଇଗଲା, ବୁଝିହେଲା? ଏ ର ଘାତ 10 ହେଇଗଲା। ତେଣୁ 2 ନମ୍ବର ପର୍ଯ୍ୟନ୍ତ ଏଇ କ୍ଲାସରେ ଆମେ ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସରେ ଆମେ 3 ନମ୍ବର ଠାରୁ ଆଲୋଚନା କରିବା ଏବଂ ଏଇ ଭିଡ଼ିଓ ମଧ୍ୟ ତୁମକୁ ଡେସ୍କ୍ରିପସନ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ, ବୁଝିହେଲା? ତ ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ଏ ଭିଡ଼ିଓ ତୁମେ ଦେଖିପାରିବ, କ୍ଲିୟର? ତେଣୁ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ବୁଝିଲା? Thank you.